वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ଅରୀଣ କରୁଣା ଝରି ସହଚରୀ ଭବଲ୍ଲୋଚନ ସ୍ତରୀୟର ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀର ବଲଦୁଜ୍ଜ୍ୱଲାଂଶୁଲହରୀ ପରିବାହତୋ ଧରି କୃତଘନୋ ସୀତା ଚଳଦରି ସୟଃ କେଶରୀ। ଭଗବାନ ପରମାତ୍ମାଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ବଳରେ ଜୀବକୁ ସଦ୍ବୁଦ୍ଧି ପ୍ରାପ୍ତ ହୁଏ। ଆମେ ପୂର୍ବ ଅଧ୍ୟାୟରେ ଉଗ୍ରସେନ ମହାରାଜା ପରମ ବୈଷ୍ଣବ ସାତ୍ବିକ ସମ୍ପନ୍ନ ରାଜା ଥିଲେ। ସତ୍ତ୍ୱଂଶୀ ରାଜା ଉଗ୍ରସେନ ନିଜର ପିତାଙ୍କର, ନିଜର ପୁତ୍ରଦ୍ୱୟର ଦୁଃଶାସନ ଦେଖି ବ୍ୟଥିତାତ୍ମା ଥିଲେ, ଅର୍ଥାତ୍ ବ୍ୟଥିତ ଥିଲେ। ବ୍ୟଥିତାତ୍ମା, ବ୍ୟଥିତ ହୋଇ ନିଜର ପୁତ୍ରଦ୍ୱୟକୁ ପାଖରେ ବସାଇ ସତ ଉପଦେଶ ଦେଉଛନ୍ତି। ଏହି କଥା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ବର୍ତ୍ତମାନ ଏହି ଅଧ୍ୟାୟରେ ସେଇ ବ୍ୟଥିତାତ୍ମା ପିତା ଉଗ୍ରସେନ ନିଜର ଏହି ଯେଉଁ ଥିଲେ ଦୁଷ୍ଟ ପ୍ରକୃତିର ପୁତ୍ରଦ୍ୱୟ, ଯେଉଁମାନେ ଅତ୍ୟନ୍ତ ତାମସ ସ୍ୱଭାବର, ତାଙ୍କୁ ଠିକଣା ବାଟରେ ପରିଚାଳିତ କରିବା ପାଇଁ ଉପଦେଶ ପ୍ରଦାନ କରୁଛନ୍ତି। ସଦୁକ୍ତି, ସୁକ୍ତି ପ୍ରଦାନ କରୁଛନ୍ତି। ପିତା ନିଜର ପୁତ୍ରମାନଙ୍କୁ ନିଷ୍କଳଙ୍କ କରିବା ପାଇଁ ପ୍ରତ୍ୟେକ ଯୁଗରେ ଯତ୍ନ କରିଥାଏ। ତେଣୁ କୁହାଯାଇଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ତପସ୍ୟା। ପିତାଙ୍କର ପ୍ରୀତିରେ, ଅର୍ଥାତ୍ ଯେଉଁଠାରେ ପିତା ସନ୍ତୋଷ ହୁଅନ୍ତି, ସେହିଠାରେ ଅମୃତମୟ ସନ୍ତାନ ସୃଷ୍ଟି ହୁଏ। ଏ ହେଲା ସନାତନ ଧର୍ମର ଚିରନ୍ତନୀ ଧାରା, ଶାଶ୍ୱତୀ ପ୍ରଣାଳୀ, ଶାଶ୍ୱତୀ ଧାରା। ଆମ ଧର୍ମର, ଆମ ସଂସ୍କୃତିର ଇଏ ହେଲା ଏକ ସୁନ୍ଦର ପ୍ରବାହ। ତେଣୁ ଆମ ଧର୍ମରେ ପିତାଙ୍କୁ ଏତେ ଉଚ୍ଚ ସ୍ଥାନ ଦିଆଯାଇଛି, ମାତାଙ୍କୁ ବହୁ ଉଚ୍ଚ ସ୍ଥାନ ଦିଆଯାଇ କୁହାଯାଇଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ମହୀୟସୀ, ଗରୀୟସୀ। ତେଣୁ ଆମ ଧର୍ମରେ, ଆମ ସଂସ୍କୃତିରେ ମାତାଙ୍କର ସ୍ଥାନ ସର୍ବୋଚ୍ଚ।
ପିତାଙ୍କର ସ୍ଥାନ ସର୍ବୋଚ୍ଚ, ଯେ ଆମକୁ ପୃଥିବୀ ଉପରକୁ ଆଣି ବାଟ ଚଲେଇବା, ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ଖଡ଼ି ଧରି ଜ୍ଞାନ ଶିଖାଇଛନ୍ତି, ଏଇ ନୂତନ ସୂର୍ଯ୍ୟାଲୋକକୁ ଦେଖେଇଛନ୍ତି, ସେ ହେଉଛନ୍ତି ମହାଗୁରୁ ପିତା ମାତା। ତେଣୁ ପିତା ସ୍ୱର୍ଗ, ପିତା ଧର୍ମ ବୋଲି କୁହାଯାଇଛି। ପ୍ରିୟନ୍ତେ ସର୍ବଦେବତା। ତଳଚରଣ ଟିକେ ଯଦି ଆମେ ବୁଝିଯିବା ଏହି ଶ୍ଲୋକର, ତେବେ ଆମକୁ ଦେଉଳକୁ ଧାଇଁବାକୁ ପଡ଼ିବ ନାହିଁ। ଆମେ କେବଳ ବୋଲୁଛେ, ଗ୍ରହଣ କରୁନାହେଁ। କହିଥିଲେ ନୋବେଲ ପ୍ରାଇଜ ବିଜେତା ରବୀନ୍ଦ୍ରନାଥ ଠାକୁର, ଘରେ ଘରେ ଗୀତା ପାଠ କାହାର କିଛି ହଏ ନା। ସମସ୍ତେ ଗୀତା ପଢୁଛନ୍ତି, କିନ୍ତୁ କାହାର ପରିବର୍ତ୍ତନ ନାହିଁ। ପୁଡ଼ା ପୁଡ଼ା ଦିଆସିଲି କାଠି ଦୋଷେ ଜଲେ ନା। ଦିଆସିଲି ପୁଡ଼ା ଢେର କାଠି ଅଛି ପୁଡ଼ା ଭିତରେ, କିନ୍ତୁ ସିପିଲା କାଠି ଯୋଗୁଁ ଜଳୁ ନାହିଁ। ପଢ଼ିବାଟା ଯଦି ଆଚରଣରେ ପ୍ରତିଫଳନ ନହେଲା, ତେବେ ସେ ପଢ଼ିବାରେ କିଛି ଲାଭ ନାହିଁ। କହିବାଟା ଯଦି ଆଚରଣରେ ପ୍ରତିଫଳନ ନହେଲା, କହିବାରେ କିଛି ଲାଭ ନାହିଁ। କେବଳ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିବା ବିନା ଆଉ କିଛି ନାହିଁ। ତେଣୁ କହିଛନ୍ତି, ଆଚରଣଶୀଳ ମନୁଷ୍ୟ ହେଉଛି ପ୍ରକୃତରେ ମନୁଷ୍ୟ। ତଳ ଚରଣରେ କ'ଣ କହିଲେ? ଉପର ଚରଣରେ କହିଲେ, ଏଇ କବିତାଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଭାରତର ନାଗରିକ ବୁଝିବା ଉଚିତ। କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ ଏକ ମହାବାକ୍ୟ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମନ୍ତପ। ହି ବୋଲିକିରି ଗୋଟେ ନିଶ୍ଚିତାର୍ଥକ ଅବ୍ୟୟ ପଦ ରହିଲେ, ନିଶ୍ଚିତ ନିଶ୍ଚିତ, ଏଥିରେ ଟିକିଏ ଭୁଲ ନାହିଁ, ଟିକିଏ ଭ୍ରମ ନାହିଁ, ଟିକିଏ ଅସୁବିଧା ନାହିଁ। ପିତା ହିଁ ପରମନ୍ତପ, ପିତା ହିଁ ପୁଅ ପାଇଁ ତପସ୍ୟା, ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ। ପିତରି ପ୍ରୀତିମାପନ୍ନେ, ଆରେ ବାପା ଏବଂ ମା ଠାରେ ଯେ ଭକ୍ତି କରେ, ପୁତ୍ର ଉପରେ ଯେଉଁ ପିତା ମାତାଙ୍କର ସନ୍ତୋଷ ଥାଏ, ପ୍ରୀତି ଥାଏ, ଆଶୀର୍ବାଦ ଥାଏ, ପ୍ରିୟନ୍ତେ ସର୍ବଦେବତା। ତେବେ ଆରେ ଆମେ ତ ଶାସ୍ତ୍ର କଥା ଶୁଣିବା, ଶାସ୍ତ୍ର କଥା ପାଳନ କରିବା, ଆମ ଧର୍ମରେ ତ ଏଇ କଥା ଆମକୁ କୁହାଯାଇଛି। ତେବେ ଆମ ଶାସ୍ତ୍ରରେ ତ କହୁଛନ୍ତି, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ସର୍ବଦେବତା ପ୍ରିୟନ୍ତେ ପ୍ରୀତି ଆପନ୍ନେ ପିତରି। ପିତା ଯଦି ଖୁସି ହେଇଯିବେ, 33 କୋଟି ଦେବତା ତୁମ ଉପରେ ଖୁସି ହେଇଯିବେ। ତେଣୁ ଏଇ ଦେଉଳ ଅଟ୍ଟାଳିକା ବୁଲି ବୁଲିକିରି ଏତେ ଦିଅଁ ଦେବତାଙ୍କୁ ଧୂପକାଠି ହଲେଇକିରି ପୂଜା କରି, ଫୁଲ ଫୋପାଡ଼ି, ନଡ଼ିଆ ବାଡ଼େଇ, କଦଳୀ ପୂଜା କରି, ମିଠା ପୂଜା କରି ଲାଭ କ'ଣ? ବାପାଙ୍କୁ ହିଁ ପ୍ରଥମେ ସନ୍ତୋଷ କର। ଏମନ୍ତ ଦିଅଁ ଅଛି କାହିଁ, କର ପ୍ରସାରି ଦିଏ ଖାଇ। ଆରେ ଭଲ ସୁସ୍ୱାଦୁକର ମିଠାଟିଏ ଆଣି ଖୁସିରେ ବାପାଙ୍କୁ ଦେଲ, ଖାଇଲେ। ସେ ଦେବତା ତ କେତେ ଦେଲଣି କଦଳୀ ଭୋଗ ନଡ଼ିଆ ଦଉଛ, ନଡ଼ିଆ ବାଡ଼ା ହଉଛି, ଦି ଫେଡ଼ାକ ଧରିକିରି ଆସୁଛ, ନଉଛ କଦଳୀ ଡଜନେ, ପୂଜା ହଉଛି, ତାକୁ ପୁନରାୟ ଫେରିକିରି ଧରିକିରି ଆସୁଛ। ପ୍ରଭୁ ଗ୍ରହଣ କଲେ କି ନାହିଁ? ତୁମର ଜ୍ଞାନ ଗ୍ରହଣ କରୁନାହିଁ, ତୁମେ ଧରି ପାରୁନାହ। ନେଲ ଯାହା, ଆଣିଲ ତାହା। କିନ୍ତୁ ଏଭଳି ଗୋଟିଏ ଦେବତା ଘରେ ଅଛନ୍ତି, ଦେବୀ ହେଉଛନ୍ତି ମା, ଦେବ ହେଉଛନ୍ତି ପିତା, ଯାହାଙ୍କୁ ଖୁସିରେ ଦେଲେ ଆନନ୍ଦରେ ଦେଲେ, ହସି ହସି ଦେଲେ, ସେ ଖୁସିରେ ଗ୍ରହଣ କରନ୍ତି, ଖାଆନ୍ତି, ତୃପ୍ତି ହୁଅନ୍ତି। ସେ ଜିନିଷ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ଦୃଶ୍ୟ ଦେବତା ପିତା ମାତା, ଆମ ପାଖରେ ଦୃଶ୍ୟ ଦେବତା ଅଛନ୍ତି, ଆମେ ଏଇ କଥା କହିଦଉଛୁ। ଏକରେ ସୂର୍ଯ୍ୟ ଦୃଶ୍ୟ ଦେବତା, ଦୁଇରେ ଅଗ୍ନି ଦୃଶ୍ୟ ଦେବତା, ଚନ୍ଦ୍ର ଦୃଶ୍ୟ ଦେବତା, ଆକାଶ ଦୃଶ୍ୟ ଦେବତା, ପୃଥିବୀ ମାତା ଦୃଶ୍ୟ ଦେବତା, ନିଜର ଜନ୍ମିତା ମାତା, ଜନ୍ମିତ ପିତା ଦୃଶ୍ୟ ଦେବତା, ଆଉ ସବୁ ଅଦୃଶ୍ୟ ଦେବତା। ଆମେ କ'ଣ କାହାକୁ ଦେଖିଛେ? ସେଭଳି କ'ଣ ଜ୍ଞାନ ଅଛି ଆମର ଉପଲବ୍ଧି କରିବାର? ଆରେ ହେ, ପରମାତ୍ମାଙ୍କର କୃପା ନ ହେଲେ ଜୀବ ପରମାତ୍ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବ ନାହିଁ। ପରମାତ୍ମାଙ୍କର କୃପା ନ ହେଲେ ପରମାତ୍ମାଙ୍କୁ ଜୀବ ଉପଲବ୍ଧି କରିପାରିବ ନାହିଁ। ଏଇ କଥା ତ ଆମ ଶାସ୍ତ୍ରରେ କହିଛନ୍ତି। ନିଜେ ଅର୍ଜୁନ ଭଗବାନଙ୍କର ନିକଟରେ ଗୋଟିଏ ସେଜରେ ଶୋଉଥିଲେ, ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, ସବୁ ଏକାଠି କରୁଥିଲେ। ହେଲେ ମଧ୍ୟ ବିଶ୍ୱରୂପ ଯେତେବେଳେ ଦେଖିଲେ ଅବାକ ହେଇଗଲେ, ପ୍ରଭୁ ଇଏ କ'ଣ ମୁଁ ଜାଣିପାରୁନାହିଁ। ଭଗବାନ କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହେ ଅର୍ଜୁନ, ମୁଁ ଅଜନ୍ମା, ମୁଁ ଅଜ, ମୁଁ ଅବିନାଶୀ, ମୁଁ ଅଚ୍ୟୁତ, ମୁଁ ଅକ୍ଷୟ, ମୁଁ ଅନନ୍ତ, ମୁଁ ବ୍ୟାପ୍ୟ, ମୁଁ ବ୍ୟାପକ। ଆରେ ତୋର ପରା ଜନ୍ମ ଅଛି, ତୋର ଆକାର ପ୍ରକାର ଅଛି, ତୋର ସୀମା ଅଛି, ସରହଦ ଅଛି। ମୋର କ'ଣ ସୀମା ସରହଦ ଅଛି? ଆରେ ଭଗବାନଙ୍କର ସୀମା ସରହଦ ଆସିବା କୁଆଡ଼ୁ? ସେ ଅସୀମ। ମନୁଷ୍ୟ ତ ଜୀବ ହେଉଛି ସସୀମ। ତେଣୁ କହିଲେ ଅର୍ଜୁନଙ୍କୁ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତବ ତୁମର, ହେ ଅର୍ଜୁନ, ବହୁନି ଜନ୍ମାନି ବ୍ୟତୀତାନି, ତୁମେ କେତେ ଥର ଜନ୍ମ ହେଇଛ, ମୁଁ କ'ଣ କେତେ ଥର ଜନ୍ମ ହେଇଛି? ନ ଜାୟତେ ମ୍ରିୟତେ ଇତି ଅଜଃ। ଅଜ ବୋଇଲେ କ'ଣ? ନ ଜାୟତେ ନ ମ୍ରିୟତ, ଯେ ଜନ୍ମ ହୋଇନାହିଁ ସେ ମରିବ କେମିତି? ଜନ୍ମର ମୃତ୍ୟୁ ହୁଏ, ଯେ ଯାହାର ଜନ୍ମ ନାହିଁ ତାର ମୃତ୍ୟୁ କୁଆଡ଼ୁ ଆସିବ? ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ, ଜନ୍ମର ହିଁ ମୃତ୍ୟୁ ଅଛି, ଅଜନ୍ମାର ମୃତ୍ୟୁ କାହିଁ ଆସିବ? ତେଣୁ ଅର୍ଜୁନଙ୍କୁ ଠିକ କଥା କହୁଛନ୍ତି, ହେ ପ୍ରିୟ ସଖେ, ହେ ଅର୍ଜୁନ ଶୁଣ, ତୁମେ ବହୁବାର ଜନ୍ମ ହେଇଛ, ମୁଁ କ'ଣ ବହୁବାର ଜନ୍ମ ହେଇଛି? ତେଣୁ ମୁଁ ସବୁ ମନେ ରଖିଛି, ମୋର ସବୁ ସ୍ମୃତିରେ ଅଛି। କେତେ ସୁନ୍ଦର ଆମର ଶାସ୍ତ୍ର, କେତେ ଅମୃତମୟୀ ଭାରତୀ, କେତେ ଅମୃତମୟୀ ସରସ୍ୱତୀ ଆମମାନଙ୍କ ପାଇଁ ରଖା ହେଇଛି। ହାୟ, ଏଗୁଡ଼ିକ ଅନୁଶୀଳନ ଅଧ୍ୟୟନ ନ କରି ଏଭଳି ଦୟନୀୟ ଅବସ୍ଥାରେ ଜୀବ ପଡ଼ିଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ପୁରାଣ ଧର୍ମୀୟ ହେବା ଉଚିତ। ପୁରାଣରେ ଆମର ଅନେକ ଉପଦେଶ ଆମକୁ ଦିଆଯାଇଛି, ଯାହା ଆମ ବ୍ୟାବହାରିକ ଜୀବନ, ଆମର ପାରମାର୍ଥିକ ଜୀବନକୁ ସଜାଡ଼ି ଦେବ। ଦେଖନ୍ତୁ କ'ଣ କହୁଛନ୍ତି ପିତା, କହୁଛନ୍ତି ନିଜର ପୁତ୍ରକୁ, ଯେବଣ ଦୈବ ମୋତେ କରିଅଛି ଜାତ, ସଦମାର୍ଗେ ବୁଦ୍ଧି ମୋତେ ନ ଦେଲା କିଞ୍ଚିତ। ଅମାର୍ଗ ଦୁରାଚାର ଯେ ଦୁର୍ଜନ କୁସଙ୍ଗ, ଏହା ବିନେ ଆନ ମୋର ନାହିଁ ଅନୁରାଗ। ଉଗ୍ରସେନ ବୋଲେ ପୁତ୍ର ଅଛି ମୋର କର୍ମ, ଯେଉଁ ବିଧାତା କରିଛି ତୁମ୍ଭଙ୍କୁ ଜନମ, ସେ ସିନା ଜାଣିବ ପୁତ୍ର ତୁମ୍ଭ ଲାଭ ହାନି। ଏତେ ବୋଲି ରାଜା ତହୁଁ ହୋଇଲା କତୁନି। ଏଣୁ ଏଥୁ ଅନନ୍ତରେ ତହିଁ କେତେ ଦିନ ଗଲା, ନିରବକାଶେ ରାଜାକୁ ରାଣୀ ଜଣାଇଲା, ଦେବକୀ ଦୈବକୀ ବେନି ଦୁହିତା ତୁମ୍ଭର, ଏହାଙ୍କର ବିବାହ ପ୍ରଭୁ ମନରେ ବିଚାର। ସୁକୁମାରୀ ସୁନ୍ଦରୀ ହେଲେ ନବ ଯୁବା, ରୂପ ଅନୁରୂପ ବର ଆଣି କର ବିବାହ। ଜାତି କୂଳ ଗୋତ୍ର ରୂପ ଗୁଣଜ୍ଞ ବିଚାରୀ, ପ୍ରଦାନ କର ଭୋ ପ୍ରଭୁ ବେନି କୁମାରୀ। ଏକଥା ଗୋଟି କରେ ଦେବ ନ କର ଅଳସ, କୂଳକୁ କଳଙ୍କ ହେଲେ ଏ ଧର୍ମ ଯାଇ ନାଶ। ରାଣୀର ବଚନ ଶୁଣି ରାଜା ଉଗ୍ରସେନ ବିଶ୍ୱାସୀ ଲୋକମାନଙ୍କୁ ହକାରି ବହନ। ମନ୍ତ୍ରୀ ଅମାତ୍ୟ ଯେ ଗୁରୁ ପୁରୋହିତ ରାଇ, ଋଣ ରାଜା ପୁତ୍ରକୁ ଯେ ପାଖରେ ବସାଇ। ବୋଲେ ଆମ୍ଭ ବେନି କନ୍ୟା ହେଲେ ନବ ଯୁବା, ରୂପ ଅନୁରୂପେ ବର ବାଛି କର ବିଭା। ଏମନ୍ତ ଶୁଣି ସମସ୍ତେ ବିଚାରିଲେ ବସି, ବସୁଦେବଙ୍କୁ ଦେବକୀ ଦୁହିତା ଦିଅସି। ଦମଘୋଷକୁ ଯେ ଦିଅ ଆରେକ କୁମାରୀ, ଏ ଦୁଇ ବର ବୋଲିଲେ ସମସ୍ତେ ବିଚାରି। ରୂପ ଅନୁରୂପେ ବର ବାଛି କର ବିଭା, ବୋଲେ ଆମ୍ଭ ବେନି କନ୍ୟା ହେଲେ ନବ ଯୁବା। ଏମନ୍ତ ଶୁଣି ସମସ୍ତେ ବିଚାରିଲେ ବସି, ବସୁଦେବଙ୍କୁ ଦେବକୀ ଦୁହିତା ଦିଅସି। ଦମଘୋଷକୁ ଯେ ଦିଅ ଆରେକ କୁମାରୀ, ଏ ଦୁଇ ବର ବୋଲିଲେ ସମସ୍ତେ ବିଚାରି। ଗୋଟିଏ ଦମଘୋଷ ଆଉ ଗୋଟିଏ ହେଲେ ବସୁଦେବ। ଦେବକୀ ବସୁଦେବଙ୍କୁ ବିବାହ କଲେ। ଦେବକୀ ଥିଲେ ମହୀୟସୀ, ପୁଣ୍ୟମୟୀ, ଗୁଣମୟୀ, ତାପସୀ, ସାତ୍ବିକୀ ରୂପା, ବିଷ୍ଣୁ ସ୍ୱରୂପା ମାତା ବୈଷ୍ଣବୀ ରୂପା ଥିଲେ, ଯାହାଙ୍କର ଗର୍ଭରୁ ଉଦୟ ହେବେ ଭଗବାନ ପୂର୍ଣ୍ଣ ବ୍ରହ୍ମ ଗୋବିନ୍ଦ କୃଷ୍ଣ। ଆଉ ଦମଘୋଷଙ୍କୁ ବିବାହ କଲେ ଦୈବକୀ। ଏଇ ଦୁଇ ବର ଏବଂ ଏଇ ଦୁଇ କନ୍ୟା। ଭଗବାନ ପରମାତ୍ମା ଅବତାରୀ ପୁରୁଷ କୃଷ୍ଣ। ଏଇ ଯେଉଁ ଅବତାର ମାନ କୁହାଯାଇଛି, ମତ୍ସ୍ୟକୂର୍ମ ବରାହଶ୍ଚ ନରସିଂହୋଥ ବାମନଃ ରାମୋ ରାମଶ୍ଚ ରାମଶ୍ଚ ବୌଦ୍ଧ କଳଙ୍କିଶ୍ଚ ତେ ଦଶ। ଏଇ ଦଶାବତାର ଭିତରେ କୃଷ୍ଣ ନାହାନ୍ତି। କାହିଁକି? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଅବତାର ଏବଂ ଅବତାରୀ ଏହି ହେଉଛନ୍ତି ଦଶାବତାର। କୃଷ୍ଣ ହେଉଛନ୍ତି ଅବତାରୀ ପୂର୍ଣ୍ଣ ବ୍ରହ୍ମ। ତେଣୁ ସେ ମାତା ଦେବକୀଙ୍କର ଗର୍ଭରୁ ଉଦୟ ହେବେ, ଗର୍ଭରୁ ହିଁ ତାଙ୍କର ପ୍ରକାଶ ହେବ। ଆରେ, ଏପରି ଶବ୍ଦ ଆମେ କାହିଁ ପ୍ରୟୋଗ କଲୁ? ଭଗବାନ ପ୍ରାକୃତ ଶିଶୁ ରୂପରେ ଯେତେବେଳେ କ୍ରନ୍ଦନ କଲେ, ସଂସ୍କୃତ ଭାଗବତରେ ମହାମୁନି ବ୍ୟାସ ଲେଖିଛନ୍ତି, ତମଦଭୂତମ ବାଲକମମ୍ବୁଜେକ୍ଷଣମ। ଆରେ, ଅଦ୍ଭୁତ ବାଳକ ଜନ୍ମଗ୍ରହଣ କଲେ। ଆରେ, ଜନ୍ମଗ୍ରହଣ କଲେ କଣ? ଆବିର୍ଭାବ ହେଲେ। ଆବିର୍ଭାବ ହେଲେ ବୋଲେ କଣ? ପ୍ରକଟ ହେଲେ, ପ୍ରକାଶ ହେଲେ। ଆଉ କଣ ଜନ୍ମ କରିଛନ୍ତି? ଯେମିତି ଛୁଆ ଜନ୍ମ ହଉଛି, ଏମିତି ଜନ୍ମ ହେଇନାହାନ୍ତି ପ୍ରଭୁ। ପ୍ରଭୁ ଆବିର୍ଭାବ ହେଲେ। ଗୋବିନ୍ଦ ଉଦରୁ ବାହାର, ଓଡ଼ିଆ ଭାଗବତରେ ଲେଖିଛନ୍ତି, ଉଦରୁ ବାହାର ହେଲେ ବୋଲି କହିଛନ୍ତି। ଉଦର ବୋଇଲେ ପେଟ, ପେଟରୁ ବାହାରିଲେ ଭଗବାନ କୃଷ୍ଣ। ପେଟରୁ ଆବିର୍ଭାବ ହୋଇଗଲେ, ଜନ୍ମ ହେଇନାହାନ୍ତି। ପ୍ରଭୁ ତ ଅଜନ୍ମା, ଜନ୍ମ କାହିଁ ହେବେ? ତେଣୁ ଆବିର୍ଭାବ ହେଲେ, ପ୍ରକଟ ହେଲେ। ଅବତାର ବୋଇଲେ କଣ? ଅବତରତୀତି ଅବତାର।
ଅବେତ୍ରୁ ବୋଲି ଗୋଟେ କ୍ରିୟା ଅଛି, ଅବତରଣ କରିବା, ଓହ୍ଲାଇବା। ଜଣେ ଲୋକ ଉପରେ ଥିଲା, ତଳକୁ ଓହ୍ଲାଇଲା ବୋଲେ କ'ଣ ଜନ୍ମ ହେଲା? ଜଣେ ଲୋକ ଉପରେ ଥିଲା, ଛାତ ଉପରେ, ତଳକୁ ସିଡ଼ିରେ ଓହ୍ଲେଇଲା, ଜନ୍ମ କାହିଁ ହେବ? ତେଣୁ ଭଗବାନ ଗୋବିନ୍ଦ ଉଦରୁ ବାହାର ବୋଲି ଓଡ଼ିଆ ଭାଗବତରେ ଲେଖିଲେ। ଗୋବିନ୍ଦ ଉଦରୁ ବାହାର। ଜନ୍ମ ହେଲେ ଯୋନି ଦ୍ୱାରରୁ ବାହାର ହେଇଥାନ୍ତେ, ଉଦରୁ କାହିଁ ବାହାର ହେଲେ? ତେଣୁ ଭଗବାନ ପ୍ରକଟ ହେଲେ। ଏ ଭଗବାନ ଜନ୍ମ ହେବେ, ପ୍ରକଟ ହେବେ, ପୂର୍ଣ୍ଣ ବ୍ରହ୍ମ ଭଗବାନ କୃଷ୍ଣ। ବସୁଦେବଙ୍କୁ ଦେବକୀ ଦୁହିତା, ଏ ଦୁଇ ବର ବୋଲିଲେ ସମସ୍ତେ ବିଚାରୀ। ଦମା ଘୋଷକୁ ଯେ ଦିଅ ଆରେକ କୁମାରୀ। କୁମ୍ଭ ଶୁକ୍ର ତ୍ରୟୋଦଶୀ ତିଥି ଗୁରୁବାର, ମଘା ନାମେ ନକ୍ଷତ୍ର ଯେ ଗଟେ ସେ ଦିନର। ମଘା ନକ୍ଷତ୍ରଟି ବିବାହ ନକ୍ଷତ୍ର, କୁମ୍ଭ ଶୁକ୍ର ତ୍ରୟୋଦଶୀ ମଧ୍ୟ ବିବାହ ବାର ଏବଂ ବିବାହ ତିଥି। ଆମ ଅପେକ୍ଷା ସେତେବେଳେ ଅଧିକ ଭାବରେ ଦେଖୁଥିଲେ ବିବାହ କରିବାର ଜାତକ ପତ୍ର ଇତ୍ୟାଦି, କାରଣ ପରବର୍ତ୍ତୀ ବଂଶଧର ମାନେ, ସନ୍ତାନ ମାନେ ଯେହେତୁ ଉତ୍ପତ୍ତି ହେବେ। ବର୍ତ୍ତମାନ ଏ ସୁନ୍ଦର ଉପାଖ୍ୟାନ ଆଜି ଏତିକିରେ ରଖିବା। ପରବର୍ତ୍ତୀ ଉପାଖ୍ୟାନ ଏହିଠାରୁ ହିଁ ଆରମ୍ଭ ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।
श्रीधरं माधवं गोपिकावल्लभं जानकीनायकं।